Hi friends, welcome to back a new video. ସ୍ୱାଗତ କରୁଛି ଆମର ଆଉ ଏକ ତ ସାଙ୍ଗମାନେ, ଆଜିର ଭିଡ଼ିଓ ହେଉଛି, ଆପଣ ଜାଣିଥିବେ ଆମ ଚ୍ୟାନେଲ୍ ସବୁବେଳେ ଡିଫରେଣ୍ଟ ଭିଡ଼ିଓ ପଡ଼େ, ଆଉ ଆଜି ମଧ୍ୟ ଡିଫରେଣ୍ଟ ଟାଇପ୍ର ଭିଡ଼ିଓ ପଡ଼ିବ।
ନୂଆ ଭିଡ଼ିଓକୁ।
ଆପଣ ଆଜିର ଭିଡ଼ିଓ କେବଳ ମୁଁ କରିବି ନି, ସେଇ ଭିଡ଼ିଓ ଆଜି କେବଳ କରିବ ଲିପୁ। ଆଉ ଆପଣଙ୍କୁ ଆଜି ଏତେ ହସେଇବ ଯେ, ଏତେ ହସେଇବ ଯେ ଆପଣ ପାଣି ପିଇ ପିଇ ଭିଡ଼ିଓ ଦେଖିବେ। ଆଉ ଆପଣ ହସିବା ପାଇଁ ରେଡ଼ି ରୁହନ୍ତୁ। ଆଉ ଲିପୁ ବର୍ତ୍ତମାନ କିଛି କହିବ, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା।
ନା, ମୁଁ ଆଉ କିଛି କହିବିନି, ଭିଡ଼ିଓଟିକୁ ବର୍ତ୍ତମାନ ଷ୍ଟାର୍ଟ କରିଦେବା।
ଆଉ ଏବେ ହସିବା ପାଇଁ ରେଡ଼ି, let's go.
Show friends, ଆଜି ମୁଁ କିଛି କହିବି ଓଡ଼ିଆ ଗୀତ ବିଷୟରେ, ଯାହାକୁ ମୁଁ ମାନେ ଓଡ଼ିଆ ଗୀତରେ ଏତେ ଭାଇରାଲ ହେଇଛି, ଏତେ ଭାଇରାଲ ହେଇଛି, ସେ ଗୀତ ଉପରେ ମୁଁ ଆଜି କିଛି କହିବି ଯେ ତା ଉପରେ ପୁରା ମୁଁ ବର୍ଣ୍ଣନା କରିଦେଇଛି। ବହୁତ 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 ଅଧିକା ଗଳି ପଇଲି, ବହୁତ ବର୍ଣ୍ଣନା କରିଛି। ଏବେ ମୁଁ ଆପଣଙ୍କୁ ଶୁଣେଇବି ସେ ବର୍ଣ୍ଣନା ବିଷୟରେ। ଆସନ୍ତୁ ତେବେ ଶୁଣିବା, ଆସନ୍ତୁ। ସାଙ୍ଗମାନେ, ଏବେ ଆମର ରିସେଣ୍ଟଲି ଗୋଟେ ଗୀତ ବାହାରିଛି ଅମ୍ଳାନ ଭାଇଙ୍କର, ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର। ଏ ବହୁତ ହେଇଗଲା। ସୋ ସାଙ୍ଗମାନେ, ଏଇ ଗୀତକୁ ଶୁଣି ଆମ ଗାଁରେ ରାମୁ ଦାସ ପୁଅ ହରି, ସିଏ କ'ଣ କରିଛି ନା, ତାର ମାନେ ଏତେ ତାର ପ୍ରେମ ନଜର, ଏତେ ତାର ଏତେ ଏମିତି ସେ ପ୍ରେମ ନଜର ହେଇଗଲା, ମାନେ ପାଗଳ ହେଇଗଲା ସେ, ଏତେ ପ୍ରେମ ନଜର ହେଇଗଲା। ମାନେ ସେ ଝାଡ଼ା ଗଲା ବେଳେ, ହଗିଲା ବେଳେ, ମୁତିଲା ବେଳେ, ଶୋଇଲା ବେଳେ, ମାନେ ଖାଇଲା ବେଳେ ସବୁବେଳେ ତା ଡାକି ଏଡ଼େ ଏଡ଼େ ତୋତେ ଆଉ ମତେ ପ୍ରେମ ନଜର ଟିନ୍ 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 ଟିଣି ଟିନ୍ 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 ଟିଣି, ସବୁବେଳେ ତାର ଖାଲି ପ୍ରେମ ନଜର ହେଲା। ମାନେ ଏଇ ଗୀତଟା ଏତେ ଭାଇରାଲ ହେଉଛି, ମାନେ କ'ଣ ପାଇଁ ମୁଁ କିଛି ବୁଝିପାରୁନି। ସୋ ସାଙ୍ଗମାନେ, ବର୍ତ୍ତମାନ ଗୋଟେ ଗୀତ ବାହାରିଛି ତେଲୁଗୁରେ, ଅଲ୍ଲୁ ଅର୍ଜୁନ ଆଉ କ'ଣ ତା ନା, ସେ ହିରୋଇନ୍ ନା କ'ଣ, ରଶ୍ମିକା ମନ୍ଦାନା ନା କ'ଣ ଏମିତି ଗୋଟେ ତା ନା, ଛାଡ଼ ସେ କଥା। ମାନେ ସିଏ ତ ସାମି ସାମି ଗୋଟେ ଥିଏ ଗୋଟେ ଗୀତରେ ନାଚିଥିଲା, ସିଏ ତ ଡେଉଁଥିଲା ସାମି ଆରେ ସାମି, ସେ ତ ଡେଉଁଥିଲା। ଆମ ଓଡ଼ିଆ ବି କୋଉ କମ୍ ନୁହଁ, କପି କରିବାରେ ମାଷ୍ଟର। ସିଏ କ'ଣ କଲେ ନା ଆମର ବାହାର କରିଦେଲେ, ଆରେ ରେ ସ୍ୱାମୀ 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 ତୁମ ସ୍ୱାମୀ, ମାନେ ସିଏ ମାନେ ଆମର ଏମିତି ବାହାରିଗଲା। ସେଇ ଗୀତକୁ କାଲି ମୁଁ ଶୁଣିକିନା ଛାଡ଼ିଦେଲି ଇନଷ୍ଟାଗ୍ରାମ ରିଲ୍ସରେ, ମାନେ ଯୋଉ ଗାଳି, ମାନେ ଭୟଙ୍କର ଗାଳି। ମୁଁ ଭାବିଥିଲି ବୋଧେ ଲାଇକ୍ ବେଶୀ ନହେଲେ 100ଟା ଖଣ୍ଡେ ଲାଇକ୍ ମିଳିବ, ଦେଖିଲା ବେଳକୁ ନା, ସେସବୁ ନାହିଁ। ପୁରା ମାନେ ଭାଷା ମାନେ କହିହେବନି, କହିହେବନି, ମାନେ କହିହେବନି। ତ ସାଙ୍ଗମାନେ, ଏବେ ରିସେଣ୍ଟଲି ଫେର ଗୋଟେ ଗୀତ ଆଇଛି, ଏଇ ଭୁଲ ହେଇଗଲା, 3 ନମ୍ବର ଗୀତ ହେଲା। ସେ ଗୀତର ନାଁ ହେଲା ହେଉଛି, ମାନେ ପପୁ ଭାଇ ତାକୁ ବୋଲିଛନ୍ତି, ସେ ଗୀତର ନାଁ ହେଲା ହେଉଛି ନିଶା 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 ନିଶା, ସେ ଗୀତର ନାଁ ହେଇଛି ହେଲା। ସେ ଗୀତ ଶୁଣି ମାନେ ଯେତିକ ମଦୁଆ ଥିଲେ ମାନେ ଡବଲ ଇନ୍ସପାୟାର ହେଲେ ସେ, ମାନେ ମଦୁଆ ଯେତିକ ଥିଲେ ଥିଲେ ଆହୁରି ଇନ୍ସପାୟାର ହେଇକିନା ପରଦିନ କ'ଣ ହେଇଛି ନା, ମୁଁ ଖାଇ ପିଇ ମୋର ଶୋଇଛି, ଠିକ୍ 1 ରାତି ହେବ, ମାନେ ମୁଁ ଯାଉଛି ହଠାତ୍ ନା ମୋ ଗୋଡ଼ ବାଜିଲା, ମୁଁ ହେଲି କୁକୁର ଫୁକୁର ହେଇଥିବ ନା। ଆଉ ଦେଖିଲା ବେଳକୁ କୁକୁର କ'ଣ ହେଇଥିଲା, ଶୁଣିଲେ ଆପଣ ହସିବେ, ଗୋଟେ ଲୋକଟାଇ ଶୋଇଥିଲା, ଶୋଇକିନା ମାନେ ମଦ ପିଇନା ସେ ପୁରା ଟଳୁଛି। ତାପରେ ଦେଖିଲା ବେଳକୁ ମଦ ପିଇ ଟଳୁଛି, ତା ପାଖରେ ଗୋଟେ ମୋବାଇଲ ଥୁଆ ହେଇଛି, ସେଥିରେ ଗୀତ ଅଛି ନିଶା
ନିଶା ନିଶା ଆଉ ନିଶା ନିଶା ନିଶା, ମାନେ
ଗୀତ ଫିତ ବାଜୁଛି। ମାନେ ଏଇଭଳି ଭାବରେ ଆମ ଓଡ଼ିଆ ଜଗତରେ ମାନେ ଗୀତ ଫିତ ଆଉଛି, ମାନେ କ'ଣ ଆ ଦେହରେ କହିବ କହିଲ, ଛି। ତ ସାଙ୍ଗମାନେ, ଏବେ ରିସେଣ୍ଟଲି ଗୋଟେ ଗୀତ ବାହାରିଥିଲା କାଚା ବାଦାମ। ଆଉ ଆପଣ ତ ଜାଣିଥିବେ ଆମ ଓଡ଼ିଆରେ ଫିଲ୍ମ ଗୋଟେ ହଉ, ଯାତ୍ରା, ଯାତ୍ରା ତ ନୁହଁ, ଫିଲ୍ମ ଗୋଟେ ହଉ, ଗୀତ ଗୋଟେ ହଉ, ଆଲବମ୍ ଗୋଟେ ହଉ, ଯାହା ହେଲା ମାନେ ଯାହା ହେଲା ଯାହା ହେଲା, ଆମ ଓଡ଼ିଆରେ ତ କପି କରିବାର ମାଷ୍ଟର, କପି କରିବା ମାଷ୍ଟର, ମାନେ ମାଷ୍ଟର ବୋଲି ମାଷ୍ଟର। ସେଠାରେ ସେ ଗୋଟେ ଗୀତ ବାହାରିଥିଲା କାଚା ବାଦାମ। ସେ କାଚା ବାଦାମ ଗୀତକୁ ମାନେ କରିଦେଲେ ହେଉଛି କପି। ସେ ତ ଯାହା ବୋଲୁଛି କାଚା ବାଦାମ, ମୁଁ କିଛି ବୁଝିପାରୁନି। ସେ ବୋଲୁଛି ଆମା ତ କାଣୁ ବୁବୁ, ଛାଡ଼, ସେ ଗୀତ ବୋଲୁଛି। ଆମ ଓଡ଼ିଆରେ ବାହାର କରିଥିଲେ କ'ଣ ସେଇଟା ମନେ ପଡ଼ୁନି, ସେ ଯାହା ହଉ ଛାଡ଼। ସେ ଗୀତ ବି ବାହାରିଲା, ସେ ଇନଷ୍ଟାଗ୍ରାମରେ ବହୁତ ଭାଇରାଲ ହେଲା, ସବୁ ହେଲା। ଆଉ ମାନେ ଏବେ ଗୋଟେ ଗୀତ ଆଇଛି, ମାନେ ଏବେ ଗୋଟେ ଗୀତ ଆଇଛି ଆମ ହ୍ୟୁମାନ ସାଗର ଭାଇଙ୍କର ଯେ ଚୋରି ଚୋରି ରାଜ ରାଜ ହେ କ'ଣ ଚୋରି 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 ଚାନ୍ଦିନୀକୁ ରାଜନନ୍ଦିନୀ, ହେ ହେ ରାଜନନ୍ଦିନୀ, ତୋରି ପାଇଁ ମୋ ଛାତିରେ ବାଜିଲା ଇ
ବାଜିଲା
ଇ ଟିଙ୍ଗ ଟିଙ୍ଗ
ତାକ ଧିନ
ତାକ ଧିନକ ଧିନ। ମାନେ ଶୁଣନ୍ତୁ, ଏଇ ଗୀତରେ ଯୋଉ ଟିଙ୍ଗ ଟିଙ୍ଗ ହେଲା, ଆଉ ଘଣ୍ଟି କ'ଣ ଦରକାର? ନାଇଁ ନାଇଁ, କୁହନ୍ତୁ, ଆଉ ଘଣ୍ଟି କ'ଣ ଦରକାର? ନେଇଯିବ ଠାକୁର ଘରକୁ, ଥୋଇଦେବ ଆ ଛାତିକୁ ନେଇ ବଜିବ ଟିଙ୍ଗ ଟିଙ୍ଗ, ସାଡ଼େ ସେ ପୂଜା କରୁଥିବ, ଆଉ ଟିଙ୍ଗ ଟିଙ୍ଗ ବାଜୁଥିବ, ଟିଙ୍ଗ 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 ଟିଙ୍ଗ। ଆଉ ବାହାଘରରେ ବି କିଛି ଦରକାର ନାହିଁ ସେମିତି ଭାଲୁ ଫାଲୁ ଯୋଉ ନାଚ ହୁଏ, ଆଉ ସେ ତାକୁ ନେଇଯିବ, ତା ଛାତିକୁ ନେଇ ଥୋଇଦେବ, ସେ ତା ନାଚିବ ହେଉଛି ଏ ଭାଲୁ ନାଚ ନାଚିବ। ମାନେ ଏଇଗୁଡ଼ା ସବୁ ମାନେ ଯୋଉ ଓଡ଼ିଆରେ ଗୀତ, ଅବଶ୍ୟ ଭଲ ଗୀତ, ମୁଁ ମନା କରୁନି ଭଲ ଗୀତ ନୁହଁ, କିନ୍ତୁ ଟିକେ ବୁଝିପାରୁଥିବ। ଆଉ ସାଙ୍ଗମାନେ, ଆଉ ତାପରେ ଆଉ କ'ଣ କହିବି? ନାଇଁ ନାଇଁ, ଆଉ କ'ଣ କହିବି? 6 ନମ୍ବର ଗୀତକୁ ଆସିବା।
ମାନେ ଏବେ ଯେଉଁ ଆମର ମାନେ ଆଗରୁ ଗୋଟେ 5-6 ବର୍ଷ ତଳେ ବୋଧେ ବାହାରିଥିଲା ଗୋଟେ ଗୀତଟେ ହିନ୍ଦୀରେ, ଧୀରେ ଧୀରେ ସେ ମେରେ ଜିନ୍ଦଗି ମେ ଆନା। ସେ ଗୀତଟି ମୋତେ ବହୁତ ଭଲ ଥିଲା। ମୁଁ ତ ମୋବାଇଲରେ ଡାଉନଲୋଡ଼ କରି ଶୁଣୁଥିଲି ଡେଲି। ଦେଖିଲା ବେଳକୁ ଆମ ଓଡ଼ିଆରେ କ'ଣ କହିବି? ଓଡ଼ିଆରେ ତ ଯାହା ପାଇଲେ ସେ ଗୀତଟିକୁ ଯଦି ଆପଣମାନେ ଶୁଣିଥିବେ, କମେଣ୍ଟ କରିବେ। ମାନେ ସେ ଯାହା ପାଇଲେ, ଓଡ଼ିଆ, ହିନ୍ଦୀ, ବଙ୍ଗାଳୀ, ମାନେ ଟଲିଉଡ଼, ହଲିଉଡ଼, ଜଲିଉଡ଼, ମାନେ ଯାହା ପାଇଲେ ତାକୁ ଆଣି ମିଶେଇ ଘାଣ୍ଟ କରିଦେଲେ। ମାନେ
ଏଠି ଘାଣ୍ଟ ତରକାରୀ ହଉଛି।
ଘାଣ୍ଟ ତରକାରୀ ହେଉଛି। ମାନେ ତ ଯାହା ପାଇଲେ ସେ ଗୀତ ଆଣି, ଧୀରେ ଧୀରେ ସେ ମୋର ଜିନ୍ଦଗିକୁ ଆଇଲୁ, ଯାହା ପାଇଲେ। ମାନେ ସେ ଗୀତଟା କ'ଣ, ମାନେ ମୁଁ କିଛି ବୁଝିପାରୁନି। ସୋ ଫ୍ରେଣ୍ଡସ୍, ଆଉ ଆଜି ପାଇଁ ଭିଡ଼ିଓଟି ଏତିକି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସେ ଲାଇକ୍ ବଟନ୍ ଉପରେ ଫୁସ୍ ଫାସ୍ ଠୁସ୍ ଠାସ୍ ଯାହା କରିକି ଆପଣ ଦବାଇ ପାରିବେ, ଦବାନ୍ତୁ। ଆଉ ଯଦି ଆପଣଙ୍କୁ ଏହିପରି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣ କମେଣ୍ଟ କରିବେ ବା ଲାଇକ୍ କରିବେ। ଆମେ ଏହିପରି ଭିଡ଼ିଓ ଆହୁରି ଆଣିବୁ। ଆଉ ଆଜି ପାଇଁ ରହୁଛୁ। Till take care, bye bye.
La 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 la.